ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭୋଜି ଷ୍ଟାଇଲର ଟମାଟୋ ଖଟାର ରେସିପି ସେୟାର କରିବି। ମୁଁ ଯେଉଁଠିକି ବି ଭୋଜି ଖାଇବାକୁ ଯାଇଥାଏ ନା, ତାର ଟମାଟୋ ଖଟାଟା ମୋତେ ଭାରି ପସନ୍ଦ ହେଇଥାଏ। ମୁଁ ସବୁବେଳେ ଚେଷ୍ଟା କରେ କି ସେଇଭଳିଆ କେମିତି ମୁଁ ଟମାଟୋ ଖଟା ଘରେ ବନେଇ ପାରିବି। ଭୋଜିରେ ପଡ଼ୁଥିବା ତାର ଗୋଟେ ସିକ୍ରେଟ୍ ମସଲା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ବହୁତ ହି ସୁନ୍ଦର ଲାଗିଥାଏ ଟମାଟୋ ଖଟାରେ ପଡ଼ିଥିଲେ। ଆଉ ଭୋଜି ଭଳିଆ ଆମେ ଘରେ ବି ବନେଇ ପାରିବା ଟମାଟୋ ଖଟା। ଏଇ ସିକ୍ରେଟ୍ ମସଲାକୁ ପକେଇକି ଆଜି ଆମେ ଭୋଜି ଷ୍ଟାଇଲର ଟମାଟୋ ଖଟା ଘରେ ବନେଇବା। ୟାକୁ ଆପଣମାନେ ସପ୍ତାହରୁ ମାସେ ଯାଇ ରଖିକି ବି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଟମାଟୋ ଖଟା ପାଇଁ କ'ଣ ସବୁ ନେଇଛି ଆଗ ଦେଖିବା। ଏଠି 1 କେଜିର ମୁଁ ଟମାଟୋକୁ ନେଇଯାଇଛି, ତାକୁ ଧୋଇକି କାଟିକି ନେଇଯାଇଛି। ତାପରେ ଏଠି 200 ଗ୍ରାମର ମୁଁ ଖଜୁରୀ ନେଇଛି ଆଉ କିଛି କିସମିସ୍ ନେଇଛି। ଖଜୁରୀ ଆଉ କିସମିସ୍ ପଡ଼ିଥିଲେ ଟମାଟୋ ଖଟାରେ ବହୁତ ହି ବଢ଼ିଆ ଲାଗିଥାଏ, ଭୋଜିରେ ବି ପ୍ରାୟ ପଡ଼ିଥାଏ। ତାପରେ ଏଠି ମୁଁ ଗୋଟେ ଆଜି ସିକ୍ରେଟ୍ ମସଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଭୋଜିରେ ପଡ଼ିଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆମେ ସେଇ ସିକ୍ରେଟ୍ ମସଲାଟା ଆଗ ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚର ପାନମଧୁରୀ ନେଇଯାଇଛି, ହାଫ୍ ଚାମଚର ଗୋଟା ଧନିଆ, ହାଫ୍ ଚାମଚର ଗୋଟା ଜିରା, ଆଉ କିଛି ନେଇଯାଇଛି ମୁଁ ମେଥି ଦାନା, ଆଉ କିଛି ଜୁଆଣି ନେଇଯାଇଛି। ତାପରେ ଦୁଇ ଖଣ୍ଡ ମୁଁ ଡାଲଚିନି, ଦୁଇଟା ଗୁଜୁରାତି, ଗୋଟେ ଅଳେଇଚ ଆଉ ତିନିଟା ଶୁଖିଲା ଲଙ୍କା ନେଇଯାଇଛି। ତାକୁ ଆମେ କମ୍ ସେ କମ୍ ଧୂଆଁ ଆସିଲା ଯାଏଁ ତାକୁ ଭାଜି ନେବା। ବେଶୀ ଏଠି ତାକୁ ପୋଡ଼ିବାନି, ଆମେ କେବଳ ଧୂଆଁ ଆସିବା ଯାଏ ତାକୁ ଭଲସେ ଭାଜି ନେବା ଆଉ ପୁରା ଲୋ ଫ୍ଲେମ୍ରେ ଏଠି ଭାଜିବା। ଏଠି ଦେଖନ୍ତୁ, ମୋର ପୁରା ଅଳ୍ପ ଅଳ୍ପ ଧୂଆଁ ଆସୁଛି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, କିଛି ଗୋଟା ସୋରିଷ ନେଇଯିବା। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ସୋରିଷଟାକୁ ସେଇ ଗରମ ତାୱାରେ ହିଁ ଭାଜି ନେବା। ତାପରେ ମୁଁ ଭାଜି ସାରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ବର୍ତ୍ତମାନ ଆମେ ସେଇ ମସଲାଟାକୁ କ'ଣ କରିବା ନା, ଦରଦରା କରିକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ପୁରା ଫାଇନ୍ ଗୁଣ୍ଡ କରିବା ଦରକାର ନାହିଁ, ତାକୁ ଏମିତି ଦରଦରା କରିକି ତାକୁ ଗୁଣ୍ଡ କରିକି ନେଇ ଆସିବା। ଏଇ ମସଲାଟା ଆମେ ଯେତେବେଳେ ଟମାଟୋ ଖଟାରେ ପକାଇବା ନା, ପୁରା ଭୋଜି ଭଳିଆ ଟମାଟୋ ଖଟାଟା ଆମର ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଟମାଟୋ ଖଟା ବନେଇବା ପାଇଁ ମୁଁ କିଛି ସୋରିଷ ତେଲ ନେଇଯାଇଥିଲି ଆଉ ସେଇଥିରେ ଗୋଟେ ଚାମଚର ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟା ନେଇଯାଇଥିଲି, ଆଉ ସେଥିରେ କିଛି ତେଜପତ୍ର ଫୁଟେଇ ନେଇକି ସେଇଥିରେ ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ ଫୁଟେଇ ନେଇଥିଲି। ଟମାଟୋ ଖଟାରେ ଭୃସଙ୍ଗ ପତ୍ର ତ ପଡ଼ିଥିଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଭାଜି ନେଇଥିଲି। ପିଆଜକୁ ଆମେ ହାଲକା ଲାଲ ହେବା ଯାଏଁ ତାକୁ ଆମେ ଟିକେ ଭାଜି ନେବା। ବେଶୀ କଡ଼ା କରିବାନି, ହାଲକା ଲାଲ ହେବା ଯାଏଁ ତାକୁ ଟିକେ ଭାଜି ନେବା। ଏଠି ମୋର ପିଆଜଟା ବି ହାଲକା ଲାଲ ହେଇଯାଇଛି। ତାପରେ ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଅଦା ରସୁଣକୁ ଛେଚିକି ପକାଇବା। ଏଠି ବଟା ଅଦା ରସୁଣ ପକାଇବେନି, ଛେଚା ଅଦା ରସୁଣର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ ଖଟାରେ। ତ ମୁଁ ଏଠି ଗୋଟେ ଚାମଚର ଅଦା ରସୁଣ ଛେଚା ନେଇଯାଇଥିଲି। ଆମେ ଅଦା ରସୁଣଟା ବି ଟିକେ ଲାଲ ହେଇଗଲା ପରେ ସେଇ ଭିତରେ ପିଆଜଟା ବି ଆଉ ଟିକେ ଲାଲ ହେଇଯାଇଥାଏ। ଏଠି ଦେଖନ୍ତୁ, ଅଦା ରସୁଣ ଆଉ ପିଆଜ ଗୋଟେ ଭଲସେ ଲାଲ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ପିଆଜ, ଅଦା, ରସୁଣ ସବୁ ପୁରା ଭଲସେ ଏମିତି ଟିକେ କଡ଼ା ହେଇଯିବ, ଯେମିତି ଭାଜି ହେଇଯିବ, ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଟମାଟୋକୁ ପକାଇ ନେବା ସେଇଥିରେ। ତାପରେ ସେଇଥିରେ ମୁଁ ଗୋଟେ ଚାମଚର ହଳଦୀ ଦେଇଥିଲି ଆଉ ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଏଠି ଯେହେତୁ ମୁଁ ଆଗରୁ ଭାଜିଥିଲି ଗୋଟା ଲଙ୍କା, ତ ଆଉ ଲଙ୍କା ଗୁଣ୍ଡ ଏଠି ଦେଇନି। ଆଉ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଦେଇଦେବା। ଆଉ ଲୁଣ, ଲଙ୍କା, ହଳଦୀ ଦେଇକି ତାକୁ ଆମେ ସେମିତି ଆଗ ଭାଜି ନେବା ଖାଲି। ଏଠି ଆମେ ଫାଷ୍ଟରୁ ଜମା ବି ସେ ମସଲାଟା, ଯେଉଁ ମସଲାଟାକୁ ତିଆରି କରିଥିଲେ, ତାକୁ ଫାଷ୍ଟରୁ ଜମା ବି ଏଠି ପକାଇବାନି। ଆମେ ସେମିତି ହିଁ ଆଗ ଭାଜି ନେବା। ଏଠି ଟମାଟୋଟାକୁ ଟିକେ ଭାଜିକି ରାନ୍ଧିଲେ ନା ତାର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ। ତାପରେ ମୁଁ ଟିକେ ଭାଜି ନେଇଥିଲି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେମିତିକି ତାର ପାଣିଟା ଟିକେ ବାହାରିଯିବ। ଏଠି ଦେଖନ୍ତୁ, ତାର ପାଣି ବି ଧୀରେ ଧୀରେ ବାହାରିଗଲାନି। ଟମାଟୋଟା ସବୁବେଳେ ସିଏ ପାଣି ଛାଡ଼ିଥାଏ, ତାର ନ୍ୟାଚୁରାଲ୍ ପାଣିଟା ଛାଡ଼ିଥାଏ। ତ ଯେତେ ଯାଏଁ ଆମର ଟମାଟୋଟା ସିଝି ନଯିବ, ସେତେ ଯାଏଁ ଆମେ ସେଥିରେ ମସଲା ପକାଇବାନି। ସେମିତି ଘୋଡ଼ଉଥିବା ଆଉ ଚଲାଉଥିବା। ମୁଁ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଇଥିଲି। ଏଠି ଦେଖନ୍ତୁ, ବହୁତ ସାରା ପାଣି ବାହାରି ଯାଇଛି। ଏଠି ମୁଁ ଜମା ବି ପାଣି ଟୋଟାଲ୍ ଆଡ଼୍ କରିନଥିଲି ଆଉ ତାର ନ୍ୟାଚୁରାଲ୍ ପାଣିଟା ହିଁ ବାହାରିଛି ଟମାଟୋର। ଏଠି ଟମାଟୋଟା ବି ଦରସିଝା ହେଇଗଲାନି। ଆମେ ଯେତେବେଳେ ଦରସିଝା ହେଇଯିବ ଟମାଟୋଟା ଏଠି, ସେତେ ଯାଏଁ ଆମେ ତାକୁ ସେମିତି ଚଲାଉଥିବା, ଘୋଡ଼ଉଥିବା। ତାପରେ ଆମେ ସେଥିରେ ବାକି ସବୁ ଜିନିଷ ଆଡ଼୍ କରିବା, ଯେମିତିକି ଖଜୁରୀ ଆଉ କିସମିସ୍ ମୁଁ ରଖିଥିଲି, ଆଉ ଯେଉଁ ଆମେ ମସଲା ବନେଇକି ରଖିଥିଲେ ତାକୁ ମଧ୍ୟ ସେଇଥିରେ ଆଡ଼୍ କରିଦେବା। ଆଉ ଆବଶ୍ୟକ ଅନୁଯାୟୀ ଏଠି ଗୁଡ଼ ମୁଁ ଦେଇଛି। ଆପଣମାନେ ଏଥିରେ ଚିନି ବି ଆଡ଼୍ କରିପାରିବେ। ଗୁଡ଼ ପକାଇଲେ ତା'ର ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ ଆଉ ତା'ର କଲର୍ଟା ବି ବହୁତ ସୁନ୍ଦର ଆସିଥାଏ। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଗୁଡ଼ ହଉ କି ଚିନି ହଉ, ଆପଣମାନେ ଆଡ଼୍ କରିପାରିବେ। ସବୁ ଜିନିଷ ପକାଇ ଦେଇ ସାରିଲା ପରେ ମୁଁ ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି, ଯେମିତିକି ମସଲାଟା ଟିକେ ଭଲସେ ମିଶିଯିବ ଖଟା ସାଙ୍ଗରେ। ଏଠି ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ଟା କେତେ ସୁନ୍ଦର ଆସୁଛି ଆଉ ଦେଖିବାକୁ ଧୀରେ ଧୀରେ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ କ'ଣ କରିବା ନା, ଏଠି ବହୁତ ଅଧିକ ଟିକେ ପାଣି ରହିଯାଇଛି। ବର୍ତ୍ତମାନ ଏଇ ପାଣିଟା ମରିବା ପାଇଁ ମୁଁ ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତାର ଲିକ୍ୱିଡ଼ଟା ଏଠି ଆହୁରି ମରିଯାଇଛି। ତାପରେ ଆମେ କ'ଣ କରିବା ନା, ଏମିତି ଟିକେ ବହଳିଆ ଥିବ ଯେମିତି ଖଟାଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ତ ଏମିତି ବହଳିଆ ହେବା ଯାଏ ମୁଁ ତାକୁ ଫୁଟେଇ ନେଇଥିଲି। ଏଠି ମୁଁ ଅଳ୍ପ ଟିକେ ଟିକେ ପାଣି ରଖିଛି, କାହିଁକିନା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଇଥାଏ ଖଟାଟା। ମୁଁ ଏତିକିରେ ଗ୍ୟାସ୍ ବନ୍ଦ କରିଦେଇଥିଲି। ବର୍ତ୍ତମାନ ମୋର ଟମାଟୋ ଖଟା ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ କ'ଣ କରିବା ନା, କିଛି ମେଥି ପତ୍ରକୁ ମୁଁ ଏଠି ଗୋଟେ ଗରମ ତାୱାରେ ସେକି ନେଇକି ତାକୁ ଗୁଣ୍ଡ କରିକି ପକାଇ ନେଇଥିଲି। ସେମିତିରେ ତା'ର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ତା'ର ଟେଷ୍ଟ ବି ଆହୁରି ବଢ଼େଇ ଦେଇଥାଏ। ଲାଷ୍ଟରେ ମେଥି ପତ୍ର ଥିବ ଯଦି ନିହାତି ଆଡ଼୍ କରିବେ, ବହୁତ ହି ସୁନ୍ଦର ଲାଗିଥାଏ ତା'ର ବାସ୍ନାଟା ଆଉ ତା'ର ଟେଷ୍ଟଟା। ବର୍ତ୍ତମାନ ମୋର କମ୍ପ୍ଲିଟଲି ରେଡ଼ି ହେଇଯାଇଛି ଭୋଜି ଷ୍ଟାଇଲ୍ର ଟମାଟୋ ଖଟା। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ରହୁଛି। Thank.